ବର୍ତ୍ତମାନ ସାରା ରାଜ୍ୟରେ ପଶ୍ଚିମା ଝଡ଼ କାରଣରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଜନସାଧାରଣ। ପଶ୍ଚିମା ଝଡ଼ କାରଣରୁ ବର୍ଷା, ବିଜୁଳି, ଘଡ଼ଘଡ଼ି ସହିତ ଅତି ତୀବ୍ର ବେଗରେ ପବନ ମଧ୍ୟ ବୋହିବାରେ ଲାଗିଛି, ଯାହାପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। ରାଜ୍ୟର କିଛି ଜାଗାରେ କୁଆପଥର ବର୍ଷା କାରଣରୁ ମଧ୍ୟ ଲୋକମାନଙ୍କ ଘରଦ୍ୱାର ଭାଙ୍ଗିଯାଇଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ବର୍ତ୍ତମାନ ଆଉ ଏକ ବଡ଼ ଖବର ଆସି ପହଞ୍ଚିଛି ପଶ୍ଚିମା ଝଡ଼କୁ ନେଇ, ଯାହା ବିଷୟରେ ସୂଚନା ଦେଇଛନ୍ତି ରାଜ୍ୟ ପାଣିପାଗ ବିଭାଗ। ସୂଚନା ଅନୁଯାୟୀ ରାଜ୍ୟରେ ଗୋଟିଏ ପଶ୍ଚିମା ଝଡ଼ର ତାଣ୍ଡବ ନ ସରୁଣୁ ଆଉ ଏକ ପଶ୍ଚିମା ଝଡ଼ ଆସୁଛି। ଆସନ୍ତାକାଲି ଉତ୍ତର ପଶ୍ଚିମ ଭାଗରେ ଆଉ ଗୋଟେ ପଶ୍ଚିମା ଝଡ଼ ଆସିବା ନେଇ ପୂର୍ବାନୁମାନ କରିଛି ଭାରତୀୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ସକାଳ 8:30 ଯାଏ କିଛି ସ୍ଥାନକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିଲା। ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଯାଜପୁର, କଟକ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ 30ରୁ 40 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିବାର ସମ୍ଭାବନା ରହିଛି। ସେପଟେ ଗତ ଦିନେ ଦୁଇ ଦିନ ଭିତରେ ପ୍ରବଳ ବର୍ଷା, ଝଡ଼ ତୋଫାନ ସାଙ୍ଗକୁ କୁଆପଥର ମାଡ଼ କାରଣରୁ ଚାଷ କ୍ଷେତ ପ୍ରଭାବିତ ହୋଇଛି। କିଭଳି ଭାବେ ଚାଷ କ୍ଷେତଗୁଡ଼ିକ ନଷ୍ଟ ହୋଇଯାଇଛି, ତାର ଅନେକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କେଉଁଠି ତରଭୁଜ ଚାଷ ତ ଆଉ କେଉଁଠି ବନ୍ଧାକୋବି ଚାଷ ନଷ୍ଟ ହୋଇଯାଇଛି କୁଆପଥର ବର୍ଷା କାରଣରୁ। ବିଶେଷ କରି କଟକ, ଯାଜପୁର, କେନ୍ଦ୍ରାପଡ଼ା ଆଦି ଜିଲ୍ଲାଗୁଡ଼ିକରେ ଚାଷୀମାନଙ୍କର ଶହ ଶହ ଏକର ଜମିରେ ଚାଷ କୁଆପଥର ବର୍ଷା କାରଣରୁ ନଷ୍ଟ ହୋଇଛି। କୁଆପଥର ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। Bureau report, Abhay News Odisha.